ଉସ୍ତପଲି ଗ୍ରାମରେ ହଇଜା ଆକ୍ରାନ୍ତରେ ଶିଶୁକନ୍ୟାଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାରେ ବଢ଼ିଛି ଆହୁରି ଅଧିକ ଆଶଙ୍କା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅଧୀନସ୍ଥ ଉସ୍ତପଲି ଗ୍ରାମରେ ଦୁଃଖଦ ଖବର। ସେଠାରେ ଆଉ ଏକ ଶିଶୁକନ୍ୟା ହଇଜା ଆକ୍ରାନ୍ତ ହୋଇ ହାରିଛନ୍ତି ଜୀବନ।
ହଁ, ସେଇଆ ଯେଉଁ ଆମର କିଛି ଦିନ ପୂର୍ବରୁ, ଏବେ ଗୋଟେ 10 ଦିନ ତଳେ 2 ଜଣ ଡେଥ୍ ହେଇଛନ୍ତି, ବୁଝିଲେ। ଆଉ 19, 15ରୁ 19 ଜଣ ଭିତରେ MKCG ମେଡ଼ିକାଲକୁ ପଠା ହେଲା। ତାପରେ ଆଉ ଏବେ ଆଜି ଗୋଟେ ଯେଉଁ ଡେଥ୍ ହେଇଛନ୍ତି, ସେଇଟା ତ ଆଉ କ'ଣ ପାଇଁ ହେଉଛି ଏଇଟା ଆମେ ତ ଜାଣିପାରୁନୁ। ଏ କେଉଁ କାରଣରୁ ହେଉଛି, ମୁଁ ଆମର ମେଡ଼ିକାଲ ଟିମ୍ ମାନଙ୍କୁ ମୁଁ ଅନୁରୋଧ କରୁଛି, ଆର ରିପୋର୍ଟଟା ଆମକୁ କେଉଁ କାରଣରୁ ହେଉଛି ଏଇଟା ଆମକୁ ତୁରନ୍ତ ଜଣେଇବେ। ଆମକୁ ସଚେତନ କରୁଛନ୍ତି ମେଡ଼ିକାଲ ଟିମ୍, କିଛି ଅସୁବିଧା ନାହିଁ ସତ, କିନ୍ତୁ ଏହାର ତଥ୍ୟଟା କ'ଣ ଆମେ ଜାଣିପାରୁନୁ।
ମୃତ ଶିଶୁର ନାମ ବବ୍ଲି ସବର ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ଅଞ୍ଚଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ଥିଲା, ଯାହା ହଇଜା ଆକ୍ରାନ୍ତ ଥିବା ସନ୍ଦେହ ଥିଲା। ତେବେ ତୃତୀୟ ମୃତ୍ୟୁ ଘଟିବା ସହ ଅଞ୍ଚଳରେ ଭୟଙ୍କର ଅବସ୍ଥା ସୃଷ୍ଟି ହୋଇଛି।
ତ ଯୋଉ ବର୍ଷକର ଛୁଆଟା ତ ମୋତେ ବି ଯୋଉ ସାର୍ ତ କହିଲେ ଆମର ତାଙ୍କର ହେଡ୍ ପ୍ରୋବ୍ଲେମ୍ ଥିଲା ବୋଲିକି, ତ ତାଙ୍କୁ MKCGରୁ ବି କଟକ ନେଇଥିଲେ। ତ ସେଇଟା ତ ଡାଇରିଆରେ ମାନେ ଯୋଉ ଯିବନି ବୋଲି କହୁଛନ୍ତି ସାର୍। ଆଉ ଯେହେତୁ ଆମର ଫାଷ୍ଟ ଯୋଉ ହେଇଥିଲା 6 ତାରିଖ ଦିନଠୁ ଆଜି କଣ୍ଟିନ୍ୟୁ ହେଠି 11 ତାରିଖ ହେଲାଣି, ଆମେ ଏଠି ମାନେ ଡ୍ୟୁଟି କରୁଛୁ ସକାଳୁ ସନ୍ଧ୍ୟା ଯାଏଁ ବୋଲିକି। ତ ସେଥିରେ ଆମେ ଲୋକମାନଙ୍କୁ ସମସ୍ତଙ୍କୁ ସଚେତନ କରାଉଛୁ ଯେ ମାନେ ହ୍ୟାଣ୍ଡ ୱାଶ, ମାନେ ଯେଉଁଟାକି ହାତ ଧୁଆ, ବାରମ୍ବାର ହାତ ଧୋଇକିରି ଖାଇବ କିମ୍ବା ହାତ ଧୋଇକି ଛୁଆମାନଙ୍କୁ ଧରିବ, ମେଡ଼ିସିନ ଦେବ, ଆଉ ହେଲୋଜିନ୍ ବଟିକା ପକେଇଲା ପରେ ପୁଣି ORS ଫେଣ୍ଟିକି ପିଇବ।
ସ୍ଥାନୀୟ ଲୋକଙ୍କ ଅନୁଯାୟୀ ଗାଁରେ ପାଣି ଆଉ ପରିଚ୍ଛନ୍ନତାର ଅଭାବ ଆଉ ଏହି ରୋଗ ବ୍ୟାପନର ପ୍ରମୁଖ କାରଣ ବୋଲି ଜଣାପଡ଼ିଛି। ସ୍ୱାସ୍ଥ୍ୟ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଜଳ ନମୁନା ନେଉଛନ୍ତି ଏବଂ ଅନ୍ୟାନ୍ୟ ସତର୍କତା ମାପକ ଗ୍ରହଣ କରିଛନ୍ତି। ଗାଁରେ ସ୍ଥିତି ଗୁରୁତର ହେବାରୁ ଅଧିକ ସ୍ୱାସ୍ଥ୍ୟପୂର୍ଣ୍ଣ କର୍ମଚାରୀ, ଔଷଧ, ପ୍ରବଳ ସଚେତନତା ଅଭିଯାନ ଆବଶ୍ୟକ ବୋଲି ଲୋକ ଦାବି କରିଛନ୍ତି।
ଆଜି ଯେଉଁ କେସ୍ଟି, ଯେଉଁ ଛୋଟ ପିଲାଟି ଆମର ଡେଥ୍ ହେଇଯାଇଛି, ତାର ପ୍ରକୃତରେ ଆମେ କିଛି ଦିନ ତଳେ ତାର ହାଇଡ୍ରୋସେଫାଲସ୍ ଥିଲା, ତାର ଜନ୍ମଗତ ତ୍ରୁଟି ଥିଲା ସେଇଟା। ତ ଆମେ ତାକୁ ଆମର ଯେଉଁ RBSK ଅଛି, ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାକୁ ଡିଟେକ୍ଟ କରିଥିଲୁ। ଏଇଠି କରିକି ଆମେ ତାକୁ ବ୍ରହ୍ମପୁର MKCG medical କଲେଜକୁ ନେଇକି ସେଠି ଦେଖା ହେଲା ପରେ ଆମର ସେଇଟା କଟକ ଯେଉଁ ଆମର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ହସ୍ପିଟାଲ ଅଛି, ସେଠିକି ଆମେ ଦୁଇଥର ନେଇଥିଲୁ। ସେକେଣ୍ଡ ଟାଇମ୍ରେ ତା ସେ ପୁରା ସେଠି ଆଡ଼ମିଟ୍ ହେଇଥିଲା ଆଉ ତା'ର ଅପରେସନ୍ ବି ହେଇଥିଲା। ହେଲେ ଏଇ ଯେଉଁ ହାଇଡ୍ରୋସେଫାଲସ୍ କଣ୍ଡିସନଟା କ'ଣ, ତା'ର ବଞ୍ଚିବାର ସମ୍ଭାବନା ଅପେକ୍ଷାକୃତ କମ୍। ତଥାପି ଆମେ ଚେଷ୍ଟା କରିଥିଲୁ ତାକୁ ବଞ୍ଚାଇବା ପାଇଁ। ତା'ର ରିପୋର୍ଟ ସବୁ ମଧ୍ୟ ଆପଣଙ୍କ ପାଖରେ ଅଛି।
ସେଇଟା ତ ଆଜ୍ଞା ହଇଜା ତ ହେଇଛି ବୋଲି କଥା ଲୋକ ମତରେ କହନ୍ତି। ତାପରେ ସେ କଥା ଆମେ ଡିକ୍ଲେୟାର କହିପାରିବୁନୁ, ଯାହାକି ସରକାର ଗଭର୍ଣ୍ଣମେଣ୍ଟ ଯାହାକି ଆଉ ଡକ୍ଟର ଟିମ୍ ସେମାନେ ହିଁ କହିପାରିବେ। ଆମେ ତ ଡକ୍ଟର ନୁହଁ, ଆମେ ପବ୍ଲିକ ଲୋକ, ସେଥିରେ ଆମର ନଲେଜ ନାହିଁ, ଆମେ କହିପାରିବୁନୁ ସେଇଟା।
ଚାରିଆଡ଼େ ଚର୍ଚ୍ଚା ହେଉଛି ଆପଣଙ୍କ ଗାଁରେ ଝାଡ଼ା ବାନ୍ତିରେ ପ୍ରାୟ 2 ଲୋକ ମରିଗଲେ, ଏବେ ଗୋଟେ ପିଲା ମରିଯାଇଛି, ସେ ପିଲା କେମିତି ମଲା, ମାନେ କ'ଣ କାରଣ, କୋଉଠି କାରଣ ଗୋଟେ ଅଛି କି?
କାରଣ ତ ଆଜ୍ଞା ଦେଖନ୍ତୁ, ପିଲାର ଆମେ ସେ ବାପା ମା କି ଆମେ ଦେଖିବାରେ ଯାହାକି ଯାହା ତ ପ୍ରକୃତ କଥା ବାପା ମା କହିପାରିବେ, କିନ୍ତୁ ଆମ ନଜରରେ ଯାହା ଆସିଲା ଆମେ ତାହା କହିବୁ। ଯାହାକି ପିଲାର ତ ପ୍ରଥମର ଜନ୍ମଗତ ରୋଗ ଯାହା ଥିଲା, ଆମେ ଯାହା ଦେଖିଲୁ ପିଲାର, ଯେଉଁଟାକି ସେ ପିଲାର ଜନ୍ମଗତ ରୋଗ ଥିଲା ଆଗରୁ, ସେମାନେ ବି କହିଥିଲେ କଟକ ମେଡ଼ିକାଲ ଆଡ଼େ କୁଆଡ଼େ ନେଇଛୁ, ପରାମର୍ଶ କରିଛୁ କହିଲେ। ତାପରେ ପିଲା ବି ଠିକ୍ ବା ସୁସ୍ଥ ଥିଲା। ଏ ଯେଉଁ ମଝିରେ ବର୍ତ୍ତମାନ ହଇଜା ହେଇଛି ବୋଲିକି ମଝିରେ ଚର୍ଚ୍ଚା ହେଇଥିଲା, ଯାହାଫଳରେ ସେ ମଝିରେ 2 ଜଣ ଡେଥ୍ ହେଇସାରିଲେଣି। ସେ ମଝିରେ ଆଉ କ'ଣ ହେଇଛି, ସେ ପିଲାର ମଧ୍ୟ ମଝିରେ ଝାଡ଼ା ହେଇଯାଇଥିଲା। ସେ ଭୟରେ ବାପା ମା ଯାହା ହେଲେ ବି ଭୟ ରହିବ, ଯାହାକି ବିମାରୀଟା ବହୁତ ଚାରିଆଡ଼େ ଚର୍ଚ୍ଚା ହେଇଗଲାଣି। ସେଥିପାଇଁ ସେ ମଝିରେ ସେମାନେ ବି ବ୍ରହ୍ମପୁର ମେଡ଼ିକାଲ ନେଇଥିଲେ। ଆଉ ସେଇଠି ଯାହା ରିପୋର୍ଟ ଆସିଛି ନ ଆସିଛି ସେଇଟା ତ ଆମେ କହିପାରିବୁ, ଯାହାକି ଡକ୍ଟର ସାର୍ ହିଁ କହିପାରିବେ।
ଦିଗପହଣ୍ଡିରୁ ଜି ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।